ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଯେଉଁମାନେ ବି ଚ୍ୟାନେଲ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନୂଆ ନୂଆ ଏମିତି ଭିଡ଼ିଓ ଆସିବ ଆଗକୁ। ତ ଚାଲ ଏବେ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆସିକି ହେଲାଣି ଏବେ 7ଟା ହେଲାଣି। ତ ଚାଲ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭାଇମାନେ, ଏବେ ଆମେ ବାହାରିଲୁ କୁଆଡ଼େ ଆମେ ତ ନିଜେ ଜାଣିନୁ, ଆପଣମାନଙ୍କୁ କ'ଣ କହିବୁ, ହେଲା କି? ତ ବାହାରିଲୁ ଏବେ ବାହାରକୁ, ଚାଲ ଯିବା, ଦେଖିବା କୁଆଡ଼େ ଯାଉଛୁ, କ'ଣ ନାହିଁ, କ'ଣ କରୁଛୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ। ତ ବାୟାଣୀ ଏଠି ରେଡ଼ି ହେଇଗଲାଣି। ଆମର ହେଉଛି ଏମିତି କିଛି ଗ୍ୟାସ୍ ରୋଷେଇ ହେଉଛି। ବାୟାଣୀ, କୁଆଡ଼େ ଯିବା? ଅଣ୍ଡାଟା ବା ମାଉସୀ ଦେଇଛି, ସିଝା ଦେଇଛି। ତ ଭାଇମାନେ, ମୋ ମାଉସୀ ଗାଁକୁ ଯାଇଥିଲା ନା, ତ ସେଥିପାଇଁ ସେ ଅଣ୍ଡା ଫଣ୍ଡା ଆମ ପାଇଁ ଆଣିଦେଇଛି, ହେଲା କି? ଆଉ ତାପରେ ଗୋଟେ କଥା, ଏବେ ବାହାରିବୁ ଆମେ ଯିବା ପାଇଁ। ତାପରେ ମେଡ଼ିସିନ ଆଣିବା ପାଇଁ କହିଲା, ସେ କହୁଛି ନା କ'ଣ, ନାଇଁ ମେଡ଼ିସିନ ଖାଇବିନି। ମୁଁ କହିଲି ଠିକ୍ ଅଛି, ତୁ ଯଦି ମେଡ଼ିସିନ ନ ଖାଉ ଚାଲ ଯିବା, ମୋମୋ ଫୋମୋ କ'ଣ ଟିକେ ଖାଇକି ଆଇବୁ। ଆଉ ଚାଲ ଯିବା, ତାକୁ ମୋମୋ ଖୁଆଇବା କି ମେଡ଼ିସିନ ଖୁଆଇବା ସେଇଟା ମୁଁ ବି ଜାଣିନି।
ଆରେ ମୁଁ ତ ଭଲ ଅଛି, କାହିଁ ଖାଲିଟାରେ ମେଡ଼ିସିନ ଖୁଆଇବ?
କ'ଣ?
ମୁଁ ତ ଭଲ ଅଛି, କାହିଁ ଖାଲିଟାରେ ମେଡ଼ିସିନ ଖୁଆଇବ?
ହଁ, କାହିଁ ମୁହଁଟା ଅନେଇକି ଇଆଡ଼େ କହିଲୁ। ତ ସାଙ୍ଗମାନେ, ତା ଭଏସଟା କେମିତି ଶୁଭାଯାଉଛି ଟିକେ କମେଣ୍ଟ ସେକ୍ସନ୍ ଜଣେଇବେ, ତାକୁ ଥଣ୍ଡା ହେଇଛି ନା ହେଇନି, ହେଲା କି? ତ ଚାଲ ମୁଁ ଏଠି ଜଲ୍ଦି ଆଗ ବାହାରିବା, ତାପରେ କଥା ହେବା ବାହାରେ। ଆମେ ଏବେ ବାହାରିଲୁ, ବାହାଣି ଚାଲିଛି ଆଗେ ଆଗେ, ଆଉ ଚପଲ ଧରିକି ଯାଉଛି ହାତରେ। ତ ଚାଲ ଯିବା, କଥା ହେବା। ଆଉ ଭାଇ ବାହାରିଲୁ ବର୍ତ୍ତମାନ, ହେଲା କି? ଚାଲ ଯାଉ ଯାଉ ଯୁଆଡ଼େ ଗାଡ଼ି ଗଲା। ଆଉ ବାହିନୀ କହୁଛି ପଛରେ ତାକୁ ମେଡ଼ିକାଲ ଟିକେ ନେଇକି ଯାଉଛି ମିଛ କଥା କହିକି। ଏ ହେଉଛି ଆମ ରାସ୍ତା କିଛି, ହେଲା। ଚାଲ ବାଟରେ କଥା ହେବା। ତ ଭାଇ, ରାସ୍ତାର କିଛି ଏମିତି ମାହୋଲ ଅଛି, ମାନେ କ'ଣ କହିବି ଆଉ, ରାସ୍ତା ପୁରା ଶହେ ଶହେରେ ଗାଡ଼ି ମଟର ଚାଲିଛି, ଆଉ ରାତି ପ୍ରବଳ ହେଇଯାଇଛି। ଆଉ ଏଠି ଗୋଟେ ପୋଷ୍ଟରଟେ ମରା ହେଇଥିଲା, ପୋଷ୍ଟରଟା ଫାଳେ ନାହିଁ, ଫାଳେ ନାହିଁ ମାନେ କ'ଣ ନେଇକି ପଳେଇଥିବ ଦେଖିକି। ଆଉ ଚାଲ ଯିବା। ଏଇଟା ଆମର ଗୋଟେ ଭାଇ ବନା ହେଇଛି, ଜାଆଣାରେ ଗୋଟେ ବନା ହେଇଛି ପ୍ରୋଜେକ୍ଟ ପାଇଁ କ'ଣ ଗୋଟେ, ମୁଁ ଜାଣିପାରୁନି, ହେଲା। ତ ଚାଲ ଗୋହିରିଆ ମୋମୋ ଷ୍ଟଲକୁ ଆସିଗଲୁ ଖାଇବା ପାଇଁ। ଖାଇଦା ଏଇଠି? ହଁ, କ'ଣ ଷ୍ଟିମ୍ ଖାଇଦା?
ହଁ।
ନାହାନ୍ତି କ'ଣ କି? ନାହାନ୍ତି, ଅଛନ୍ତି, ମଉସା ଅଛନ୍ତି, ପାଣି ପିଉଛନ୍ତି। ସବୁ କିଛି ଏଠି ଭାଇ ମିଳୁଛି। ଆଉ ଏଇପଟ ସାଇଡ଼୍ ହେଲେ ସବୁ ଅଛି ଜିନିଷ ଖାଇବା ପାଇଁ। ଏଇଟା ଗୋହିରିଆ ମେନ୍ ରୋଡ଼ ପାଖରେ ଏକା। ହଁ।
ଏଠି ନାହାନ୍ତି, ଆଗକୁ ଯିବା।
ନାହାନ୍ତି କିଏ? ନାହାନ୍ତି, ଏଠି ବା ଅଛନ୍ତି। ହଁ, ଚିକେନ୍ ରହୁଛି, ପନିର ରହୁଛି, ସାଧା ସବୁ କିଛି। ଗୋଟାଏ ପ୍ଲେଟ୍ କେତେ ଅଛି? ଗୋଟେ ଦିଅ। ଷ୍ଟିମ୍, ଇଏ ହେଉଛି ଷ୍ଟିମ୍ ମୋମୋ, ହେଲା। ଖାଇବୁ? ଆମ ଗାଡ଼ି ଏଠି ଥୁଆ ହେଇଛି। ଆମର ମୋମୋ ଆସିଗଲା, ବାଣୀ ଖାଇବ ବର୍ତ୍ତମାନ ବସିକି। ତ ଚାଲ, ପନିର ଷ୍ଟିକ୍ ଗୋଟେ ମଗା ହେଲା, ପନିର ଷ୍ଟିକ୍ ଖାଇବା ଏବେ। ହେଉଛି ପନିର ଷ୍ଟିକ୍, ପନିର ଷ୍ଟିକ୍ ପରା ଭଲ ଲାଗୁଛି। 20 ଟଙ୍କା ନାଇଁ କି? ଆଉ ଏପଟେ ତ ସବୁ ଜିନିଷ ମିଳୁଛି, ଆଉ କ'ଣ କହିବି, ଖାଇବା ଜିନିଷ କେବଳ ମିଳୁଛି, ଫାଷ୍ଟଫୁଡ଼୍ ଜିନିଷ ମିଳୁଛି। ଆଉ କ'ଣ କହିବା, ଚାଲ ଖାଇ ପିଇକି ଏଇଠୁ ବାହାରିବା, ତାପରେ କଥା ହେବା ଘରକୁ ଯାଇକି ଆଉ, ହେଲା। ପାଖରେ ଥିଲା ଗୋଟେ ଆଇସ୍କ୍ରିମ୍ ଦୋକାନ, ସେଠି ଯିବା ଟିକେ ଆଇସ୍କ୍ରିମ୍ ଖାଇବା। ଚାଲ। ଖାଇବୁନି ତୁ ଆଇସ୍କ୍ରିମ୍? ହଁ, ନ ଖା, ମୁଁ ଯାଉଛି ଖାଇବାକୁ।
ଚେଞ୍ଜ ଭାଇ।
ଚେଞ୍ଜ ନାହିଁ, ହବନି? ହଉ ରଖିଦିଅ, ମୁଁ ଚେଞ୍ଜ ଧରିକି ଆଉଛି, ରଖିଦିଅ। ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି, ଆଉ ବାୟାଣୀ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଦେଲି। ଦେଖନ୍ତୁ, କାହିଁଲ ତୋର ଅରେଞ୍ଜ, ମୋର ଚକୋବାର। ତ ଚାଲ ଆମେ ଏଇଠୁ ଆଇସ୍କ୍ରିମ୍ ଖାଇକି ବାହାରିବା, ହେଲା। ହଁ, ଖେଳା। ଚାଲ ଏଇଠୁ ଆମେ ଖାଇକି ବାହାରିବା। ତାପରେ ଭାଇ ଯାହା କହୁଛ କୁହ, ଗୋହିରିଆ ବ୍ରିଜ୍ ପାଖକୁ ଆସିବ, ସବୁ କିଛି ମିଳିବ ଖାଇବା ପାଇଁ, ହେଲା। ଆଉ ପାଖରେ ବି କାଉଣ୍ଟରଟା। ତ ଚାଲ ଆଗ ଆମେ ଖାଇସାରେ, ତାପରେ କଥାବାର୍ତ୍ତା ହେବା ଆଉ, ହେଲା। ତ ଫାଇନାଲି ଭାଇ ଆମେ ଏବେ ଘରକୁ ବାହାରିଲୁ, ଆଉ ବାଇଆଣୀର ଆଇସ୍କ୍ରିମ୍ ଖିଆ ସରିନି, ଆଉ ମୋର ତ ଖିଆ ସରିକି ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି, ଯାଉଛୁ, ହେଲା।
ଚେନ୍ ଢିଲା ହେଇଗଲା ତ ସେଇଥିପାଇଁ ଟିକେ ଚେନ୍ଟା ଟାଇଟ୍ କରାହେବ। ଆଉ ଗହିରିଆ ପାଖରେ ହିଁ, ଏ ଗହିରିଆ ପାଖରେ କହୁଛି, ଏଇଟା ହେଉଛି ଯାଆଁଳା ବଇଥା। ଏଇଟା ଚେନ୍ଟା ଖଡ଼ଖଡ଼ ଟିକେ ହେଉଛି ତ ମୁଁ କହିଲି ଟାଇଟ୍ କରିଦେବା। ଆମ ପେଟକୁ ଯେମିତି ଖାଇବା ଦେଉଛେ, ଗାଡ଼ି ପେଟକୁ ସେମିତି ଦେବାକୁ ପଡ଼ିବ। ଚାଲ, ମୁଁ ଆଗ ଚେନ୍ ଟାଇଟ୍ କରିକି ଏଠୁ ବାହାରେ, ତାପରେ ଆପଣଙ୍କୁ ଘରେ ଯାଇ କଥାବାର୍ତ୍ତା ହେଉଛି। ଆଉ ହେଲା କ'ଣ କହିବି, ଚେନ୍ଟା ଟାଇଟ୍ ହେବ ବର୍ତ୍ତମାନ ଏବେ। ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ବାଇଣୀ ତ ମେଡ଼ିସିନ ଆଣିଲାନି କ'ଣ, କହିଲା ମୋ ଥଣ୍ଡା ଭଲ ହେଇଗଲାଣି। କହିଲେ ହଉ, ଯଦି ଭଲ ହେଇଗଲାଣି କାହିଁକି ହେଲେ। ଆମର ହେଇଛି ଭେଣ୍ଡି ଭଜା। ଆଉ ମାଉସୀ କ'ଣ କ'ଣ ଦେଇଥିଲା ମୁଁ ଦେଖିନି। ଆଉ ଗାଁରୁ ପନିପରିବା ଆଣିଥିଲା, ବୋଉ ଦେଇଥିଲା। ଆଉ ପନିପରିବା ଏଇଠି ଲାଇଟ୍ଟା। ଯେହେତୁ ଆମ ଘରେ କାନ୍ଧିଆ ଗଛ ଅଛି, ସେଠୁ କାନ୍ଧିଆ ହେଇଥିଲା ତ ଧରିକି ଆସିଲେ। ତ ଚାଲ, ମୁଁ ଆଉ ତ ପାଟିରେ ମୋର ସେତେବେଳେ ପୋଡ଼ିଆଟା ପଡ଼ିଯାଇଥିଲା ନା, ତ ସେଥିପାଇଁ କି ଟିକେ ଥଙ୍ଗେଇଗଲି। ଆଉ ବାଣୀ ବନେଇଥିଲା କ'ଣ ଏଗୁଡ଼ା?
ନିମକି।
ନିମକି ବନେଇଥିଲା ବାଣୀ। ବାଣୀ ଖାଉଛି ନିମକି। ଆଉ ମୁଁ କାମରୁ ଆସିକି କେତେଟା, ମୁଁ 7ଟାକୁ ଆସିଲି କାମରୁ। ଆସିକି ତ ମୁଁ ବାଇଣୀ କହିଲି ଚାଲିଯିବା, ବୁଲିକି ଟିକେ ଆସିବା, କାହିଁକିନା ଯେହେତୁ ସିଏ ଘରେ ରହୁଛି ନା, ତା ମାଇଣ୍ଡଟା ଟିକେ ଜାମ୍ ହେଇକି ଥିବ। ମୁଁ କହିଲି ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା, ମାଇଣ୍ଡଟା କାଳେ ଟିକେ ଫ୍ରେଶ୍ ହେବ। ତାକୁ ନେଇକି ଗଲି। ଆଉ କ'ଣ କହିବି, ଭିଡ଼ିଓଟା ବେଶୀ ତ ଲମ୍ବା କରିପାରିବିନି। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି ସାଙ୍ଗସାଥି। ଆଉ ସରି, ସାଙ୍ଗସାଥି କହୁଛି, ସାଙ୍ଗମାନେ। ଆଉ ତ ଚାଲ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ ଯେ, କାହିଁକିନା ଭଲ ଭଲ କମେଣ୍ଟ ଦେଲେ, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଯେହେତୁ, ଭଲ କମେଣ୍ଟ ଦେଲେ ଆମକୁ ଭଲ ଲାଗିବ, ଭିଡ଼ିଓ କରିବାକୁ ବି ଭଲ ଲାଗିବ। ତ ଚାଲ, ରହୁଛି, ଜୟ ଜଗନ୍ନାଥ।